ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆଉ ମୁଁ ଭୁବନେଶ୍ୱରରେ ରୁହେ। ତ ଆଜି 4ଟା ବେଳେ ଶୋଇକି ଉଠିଲା ପରେ ମୁଁ ଘରେ ଝାଡ଼ୁ ଦେଉଥିଲି। ତ ସେଇ ଟାଇମ୍ରେ ଠିକ୍ ମୋ ପିଲା ଆସି ମୋତେ କହିଲା,
କ'ଣ ମା, କୁଆଡେ ଯିବ? ଦେହ କ'ଣ ହଉଛି? କ'ଣ ହଉଛି? ଥଣ୍ଡା ହଉଛି। କୁଆଡେ ଯିବା? କେମିତି ଯିବା? ବାବା ତ ନାହାନ୍ତି।
ଆଉ ତାପରେ ଏଠି ମୁଁ ଗୋଟେ କୁଲା ଆଉ ଗୋଟେ ଆସନ ଧରିକି ପଳେଇଲି ଛାତ ଉପରକୁ। ଆଉ ଏଠି ଛାତ ଉପରକୁ ପହଞ୍ଚିଲା ପରେ ଦେଖନ୍ତୁ, ମୁଁ ଏଠି ଚାଉଳ ଶୁଖେଇଥିଲି ଆଜି ଦିନରେ, ଯେଉଁଟାକି ଏଇଟା ଦେଖୁଛି, କାରଣ ଏଇଟା 2-4 ମାସ ହେଲା ରହିଗଲାଣି ନା ଚାଉଳଟା, ସେଥିପାଇଁ ଖରାପ ହେଇଯିବ କାଳେ, ସେଥିପାଇଁ କି ଆସିକି ତାକୁ ଖରାରେ ଦେଇକି ଏବେ ପାଛୁଡ଼ି ଦେଲି। ତାପରେ ମାମୁନ ବି ଏଠି ବଦମାସ କରୁଥିଲା, ତାକୁ ବି ମନା କଲି। ସେ ବହୁତ କହିଲା ପରେ ଆମେ ପଳେଇଲୁ ଟିକେ ରାସ୍ତାକୁ ବୁଲିବା ପାଇଁ, ରାସ୍ତାକୁ ଚାଲିବା ପାଇଁ, କାରଣ ଏଠି ଆମର ଭଲ ଜାଗା ସ୍ପେସ୍ କିଛି ଆଉ ଭଲ ସ୍ପେସ୍ କିଛି ନାହିଁ। ତ ସେଥିପାଇଁ ଏ ରାସ୍ତାକୁ ହିଁ ଯାଇଥିଲୁ।
ଦେଖନ୍ତୁ ଏ ପିଲାଟିର କେତେ ରାଗ।
ଘରକୁ ଆସିଲା ପରେ ବହୁତ ଜିଦ୍ କଲା ଯେ ମୁଁ କ'ଣ ଖାଇବି, ବାହାରୁ କ'ଣଟା ଗୋଟେ କିଣିଦିଅ ମୋତେ। ସେଥିପାଇଁ ତାକୁ ନେଇଗଲି ଆଉ ଗୋଟେ କେକ୍ଟେ କିଣିକି ଦେଲି, ଖାଇଲା ଆଉ କାନ୍ଦିଲା ବି ବହୁତ। ତାପରେ ମୁଁ ଏଠି ତା ପାଇଁ ଟିକେ ନଳି ଛାଣିଦେଲି, ସେ ଖାଇଲା। ତାପରେ ମୁଁ ଦିନରେ ଏଇଠି ବନେଇଥିଲି ଖିଚୁଡ଼ି, ତ ତାକୁ ମୁଁ ଖାଇଲି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।